ପ୍ରସ୍ତୁତି ପଥରେ 8 ଗୋଟି ଯାତ୍ରା ଅନୁଷ୍ଠାନ। ଯାତ୍ରା କଳାକାରମାନଙ୍କ ମଧ୍ୟରେ ଖୁସିର ମାହୋଲ, ଖୁସିରେ ଆତ୍ମହରା ଯାତ୍ରା ଦର୍ଶକ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଡିସେମ୍ବର ମାସ 7 ତାରିଖ, ମଙ୍ଗଳବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ବର୍ତ୍ତମାନ ସମୟରେ 8 ଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରିବା ପାଇଁ ପ୍ରସ୍ତୁତି ପର୍ବରେ ଲାଗି ପଡ଼ିଅଛନ୍ତି, ଯଦ୍ୱାରା ଯାତ୍ରା କଳାକାର ତଥା କର୍ମଚାରୀଙ୍କ ମନରେ ଖୁସିର ମାହୋଲ ଖେଳିଯାଇଛି। ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ହଜାର ହଜାର କଳାକାର ଆଉ ଯାତ୍ରା ଅନୁଷ୍ଠାନର କର୍ମଚାରୀମାନେ ବେକାର ହୋଇ ଘରେ ବସି ରହିଥିଲେ। କିଛି ଯାତ୍ରା ଅନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଯାତ୍ରା ମଇଦାନରେ ଅବତୀର୍ଣ୍ଣ ହୋଇସାରିଛନ୍ତି। ଆଉ 8 ଗୋଟି ଯାତ୍ରା ଅନୁଷ୍ଠାନ ବର୍ତ୍ତମାନ ଯାତ୍ରା ପରିବେଷଣ କରିବା ପାଇଁ ପ୍ରସ୍ତୁତି ପର୍ବରେ ଲାଗି ପଡ଼ିଛନ୍ତି। ସେମାନେ ହେଲେ ଯାତ୍ରା ବାଦଶାହା କୋଣାର୍କ ଗଣନାଟ୍ୟ, ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ବାଘାଯତୀନ ଲୋକନାଟ୍ୟ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଯାତ୍ରା ସ୍ୱର୍ଣ୍ଣମହଲ, ଅପେରା ସାଇ ଦୁର୍ଗା ନୂତନ ଯାତ୍ରା ଅନୁଷ୍ଠାନ, ବହୁଚର୍ଚ୍ଚିତ ପାର୍ବତୀ ଗଣନାଟ୍ୟ, ନୂତନ କରି ଗଠିତ ହୋଇଥିବା ଚର୍ଚ୍ଚାରେ ଥିବା ଯାତ୍ରା କଳା ମନ୍ଦିର ଆଉ ରାଜଧାନୀ ଅପେରା। ଏହି 8 ଗୋଟି ଯାତ୍ରା ଅନୁଷ୍ଠାନ ବର୍ତ୍ତମାନ ସମୟରେ ନିଜର ପ୍ରସ୍ତୁତି ପର୍ବ ଆରମ୍ଭ କରିଅଛନ୍ତି ଯାତ୍ରା ମଇଦାନକୁ ଲମ୍ଫ ମାରିବା ପାଇଁ। ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ଆପଣଙ୍କ ଅଞ୍ଚଳରେ ଏହି 8 ଗୋଟି ଯାତ୍ରା ଅନୁଷ୍ଠାନ। ଏ ହେଲା ଯାତ୍ରା ସମ୍ପର୍କିତ କିଛି ଦମଦାର ଖବର। ଏବେ ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଅଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ବିଦାୟ ରଜନୀ, ସିମୁଳିଆ, ବାଲିଆପାଳ, ବାଲେଶ୍ୱର। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ବିଦାୟ ରଜନୀ, ସିମୁଳିଆ, ବାଲିଆପାଳ, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକର ନାମ ହେଉଛି ବରଷା ରାତିକୁ ଭରସା ନାହିଁ। ବରଷା ରାତିକୁ ଭରସା ନାହିଁ। ନାଟ୍ୟକାର ଅରୁଣ ବାରିକ, ନିର୍ଦ୍ଦେଶକ ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପ୍ରଥମ ଅଭିନୟ ରଜନୀ, ଚାନ୍ଦମା ଯାତ୍ରା ପଡ଼ିଆ, ଯାଜପୁର। ଚାନ୍ଦମା ଯାତ୍ରା ପଡ଼ିଆ, ଯାଜପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକଟି ହେଉଛି କାହିଁକି ଆସିଛୁ ମନ କିସ ନେବା ପାଇଁରେ। କାହିଁକି ଆସିଛୁ ମନ କିସ ନେବା ପାଇଁରେ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ରଙ୍ଗମହଲ। ଯାତ୍ରା ରଙ୍ଗମହଲ, ଦୁବଲ, ଧାମନଗର, ଭଦ୍ରକର ବିଦାୟ ରଜନୀ। ବିଦାୟ ରଜନୀର ନାଟକ ଭୁଲ ତୋର ଭୋଗୁଛି ମୁଁ। ଭୁଲ ତୋର ଭୋଗୁଛି ମୁଁ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଛତିଆ ଫୁଟବଲ ପଡ଼ିଆ, ଚଣ୍ଡିଖୋଲ, ଯାଜପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକଟି ହେଉଛି ଶ୍ରାବଣ ମାସର ଶେଷ ରାତି। ଶ୍ରାବଣ ମାସର ଶେଷ ରାତି। ଯାତ୍ରା ସ୍ୱପ୍ନମହଲ। ଯାତ୍ରା ସ୍ୱପ୍ନମହଲର ପଞ୍ଚମ ରଜନୀ, ବାମ୍ବିଲୁ, ସୁକିନ୍ଦା, ଯାଜପୁର। ବାମ୍ବିଲୁ, ସୁକିନ୍ଦା, ଯାଜପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକଟି ହେଉଛି ଛାତି କଥା ଛାତିରେ ଥାଉ। ଛାତି କଥା ଛାତିରେ ଥାଉ। ଯାତ୍ରା କଳିଙ୍ଗ କନ୍ୟା। ଯାତ୍ରା କଳିଙ୍ଗ କନ୍ୟା, ଆଗଲପୁର, ସାଲାଇଭଟା, ବଲାଙ୍ଗୀର। ଆଜି ଷଷ୍ଠ ରଜନୀର ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ପୁଣି ସେଇ ନାଟକ ସ୍ୱାମୀ ସତ ହେଲେ ସିନ୍ଦୁର ମିଛ। ସ୍ୱାମୀ ସତ ହେଲେ ସିନ୍ଦୁର ମିଛ। ଆଜି କଳିଙ୍ଗ କନ୍ୟା ଯାତ୍ରା ମଞ୍ଚରେ ବିବାଦୀୟ ଅଭିନେତ୍ରୀ ଆଇଟମ୍ ଗାର୍ଲ ରାନୀ ପଣ୍ଡା। ରାନୀ ପଣ୍ଡା। ଆଜି ଯାତ୍ରା କଳିଙ୍ଗ କନ୍ୟା ମଞ୍ଚରେ ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ କରିବେ ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ କୁହାଯାଉଥିବା ଆଇଟମ୍ ଗାର୍ଲ ରାନୀ ପଣ୍ଡା। ଏ ହେଲା ଯାତ୍ରା ସମ୍ପର୍କିତ ସମସ୍ତ ବିବରଣୀ। ଆଜି ଏକ ସ୍ୱତନ୍ତ୍ର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଆମ ଚ୍ୟାନେଲରେ ଯାତ୍ରା କଳା ମନ୍ଦିରର ଷ୍ଟାର କାଷ୍ଟ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକେ କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ସମାଚାର ଏତିକି।